ଆମେ ଆପଣଙ୍କ ନାଁରେ ଆମେ ଏଫଆଇଆର ଦବୁ ଯେ ଆପଣ ହଉଛନ୍ତି ବିକ୍ରି କରିଛନ୍ତି ବୋଲିକିରି, ହେଲା? ଆପଣଙ୍କ ନାଁରେ ଆମେ ଏଫଆଇଆର ଦବୁ, ପୋଲିସ ବାଲା କୁହାଯାଉଛି। ଏଇଟା ଆମର ମେମୋରାଣ୍ଡମ, ଏଇଟା ଆମର ମେମୋରାଣ୍ଡମ, ଏଇଟା ଆପଣଙ୍କ ମେମୋରାଣ୍ଡମ ଦିଅନ୍ତୁ।
ରେକ୍ ଆସିଲେ ପ୍ରତ୍ୟେକ ଗାଁରେ ଆନାଉନ୍ସ କରିବ।
ସାର ପାଇବେ ନାହିଁ ଆଉ କଳା ବଜାରୀକୁ ଯଦି ଗିରଫ କରାଯିବ ନାହିଁ ଆଉ ହଁ, ଶନିବାର ରବିବାର ପର୍ଯ୍ୟନ୍ତ ସାର ଆଉ ଆପଣଙ୍କର ଏ ଯୋଉ ପଟାସର
ସେମାନେ କାହା ସହିତ ଗଣ୍ଡଗୋଳ କରିବାକୁ ଆଇଲ? ଆମର ସମସ୍ୟା କର୍ମଚାରୀ ଅଛନ୍ତି। ନାଇଁ, ଏଟାକୁ ଦେଲେ ଚିରିକିରି ଡଷ୍ଟବିନରେ ଫିଙ୍ଗି ଦେବେ। ଆମର ଚାଷୀଙ୍କର ମୂଲ୍ୟ ନାହିଁ ଆଜ୍ଞା।
ଟିକେ ଟିକେ ନରେନ୍ଦ୍ର ବାବୁ, ଆଉ ଗୋଟେ କଥା, ଏ ଶୁଣ, ଆଉ ଗୋଟେ କଥା, ଆପଣ ଆପଣଙ୍କ ଡିଲର ମାନେ କୁହନ୍ତୁ, ଏ ନାନୋ ଆମକୁ ଜବରଦସ୍ତି କରିପାରିବେ ନାହିଁ।
ନାଇଁ,
ନାଇଁ, ଜବରଦସ୍ତି ନାହିଁ। ବିଲ୍ ଆମେ କରିପାରିବୁ।
ନାଇଁ, ଆପଣଙ୍କୁ ମିଳୁଛି। ନାଇଁ, ଆପଣ ଲାଞ୍ଚ ଅଧିକାରୀ, ଆପଣ ଜିଲ୍ଲାର ଲାଞ୍ଚ ଅଧିକାରୀ।
ଦେଇଦିଅ।
ଦେଇଦବୁ ନା ଆଜ୍ଞା, ଦିଅନ୍ତୁ। ଆମର କିଛି ସମୟର ମୂଲ୍ୟ ନାହିଁ କି ଆପଣ ଚାକିରି। ସେମାନେ କାହା ସହିତ ଗଣ୍ଡଗୋଳ କରିବାକୁ ଆଇଲ? ଆମର ସମସ୍ୟା କର୍ମଚାରୀ ଅଛନ୍ତି। ନାଇଁ, ଏଟାକୁ ଦେଲେ ଚିରିକିରି ଡଷ୍ଟବିନରେ ଫିଙ୍ଗି ଦେବେ। ଆମର ଚାଷୀଙ୍କର ମୂଲ୍ୟ ନାହିଁ ଆଜ୍ଞା।
କେତେଟା ଫ୍ଲାଟ ବାହାରିବ? ହଁ, କେତେଟା ବାହାରିବ ଟିକେ ଇନକ୍ୱାରି କର। ଖାଲି ଏଠି ଆସି ଲୁଟ୍ କରିବାକୁ ଆଇଛନ୍ତି, ଗୋଟେ ଚୌକି ଜାଣିବାକୁ ନାହିଁ। ଡିଓ ଡିଡିଓ ଏରିଆ ବୁଲୁଥିଲେ, ଗୋଟେ ଡିଓ କେବେ ଯାଇନାହାନ୍ତି ଏରିଆ। ଆଜ୍ଞା, ଆପଣ କେବେ ଦେଖିଛନ୍ତି ଆଜ୍ଞା କୁନ୍ଦରା ବ୍ଲକ କୋଉ ପାଖରେ ଅଛି, କେତେଟା ବ୍ଲକ ଅଛି? ଆପଣ 14ଟା ବ୍ଲକ ଦେଖିଛନ୍ତି? ଦେଖିଛନ୍ତି ସାର୍? ଦେଖିଛନ୍ତି 14ଟା ବ୍ଲକ? ପିସି କେତେ ମିଳିବ? ବ୍ଲାକ୍ କଲେ ଯେତେ ବ୍ଲାକ୍ ହବ ସେତେ ପିସି, ଯିଏ ଯେତେ ପଇସା ଦେଲା ତାକୁ ସେତିକି ରିକ୍ୱେଷ୍ଟ। ଆପଣ ତ ଲାଇସେନ୍ସ ଅଥରିଟି, ଆପଣ ତ
ଜିଲ୍ଲାର ବର୍ତ୍ତମାନ କୋଉ ଷ୍ଟାଟସରେ ଧାନ ଚାଷଟା ଅଛି? ରୁଆ ସରିଛି ନାଇଁ? ରୁଆ ସରିକି ମାନେ ଇଏ ଷ୍ଟେଜକୁ ବି କେତେ ଆସିଲାଣି?
ନାଇଁ, ଦେଢ ମାସ ଲେଖା ହେଲାଣି ଆଜ୍ଞା।
ହଁ।
ଦେଢ ମାସ ଲେଖା ହେଲାଣି।
ଆପଣଙ୍କର ଆପଣଙ୍କର ଶୁଣନ୍ତୁ, ଆପଣ ଫିଲ୍ଡ ପ୍ରାକ୍ଟିସ, ପ୍ରାକ୍ଟିକାଲ ଜିନିଷ ଆପଣଙ୍କ ପାଖରେ ତଥ୍ୟ ନାହିଁ, କେତେବେଳେ ବି ରଖୁନାହାନ୍ତି।
25 କିଲୋ ମାରିବା କଥା।
ଏଗ୍ରିକଲଚର ଡିପାର୍ଟମେଣ୍ଟ କେତେବେଳେ ବି ରଖୁନାହାନ୍ତି ସେଇଟା।
ଅଛନ୍ତି। 15 ଦିନ ହେଲାଣି ଚାଷୀ ବିଭିନ୍ନ ଜାଗାରେ ଲାଇନ୍ ବାନ୍ଧିକି ଛିଡ଼ା ହେଇଛନ୍ତି। ସେତେବେଳେ ଆପଣ ଆନାଉନ୍ସମେଣ୍ଟ କଲେ ନାହିଁ, ଆମର ରେକ୍ ଆସୁଛି, ଅମକ ଅଛି, କୌଣସି ମିଟିଂ ଡାକିଲେ, କୋଉ ନେତା ଡାକିଲେ, କିଛି କଲେ। କାହିଁକି ଆଜି ଏ ପରିସ୍ଥିତି ସୃଷ୍ଟି ହେଲା? ଆପଣଙ୍କର ଅଧିକାରୀ ଅଛନ୍ତି, ଆପଣ ଦେଖିବାର ନିର୍ଦ୍ଦେଶ ଆପଣ
ଯେହେତୁ ୟୁପିରୁ ଆସୁଛି, ସେଥିପାଇଁ 4-5
କହିଲେ।
ଆପଣ ଶୁଣନ୍ତୁ, ଗୋଟେ ଜିନିଷ ସାର୍ ଶୁଣନ୍ତୁ, ବହୁତ ବିନମ୍ରତାର ସହିତ ଆମେ କହୁଛୁ ଆପଣଙ୍କୁ, ଏଇ ଯୋଉ ପରିସ୍ଥିତି ଆପଣ ନିଜେ ଜାଣିକି ସୃଷ୍ଟି କରାଉଛନ୍ତି, ପ୍ରକୃତ ଚାଷୀ ପାଖକୁ ଯଦି ୟୁରିଆ ପହଞ୍ଚିଥାନ୍ତା, ଏଜ୍ ପର ରିକ୍ୱାରମେଣ୍ଟ ଯଦି ଆପଣଙ୍କ ପାଖକୁ ଆସୁଛି, ପହଞ୍ଚିଥାନ୍ତା, ଏ ଅବସ୍ଥା ହେଇନଥାନ୍ତା।
ଭିଡ଼ିଓ ମାଧ୍ୟମରେ
ଶୁଣନ୍ତୁ, ଆପଣ ସେ ଜଙ୍ଗଲ ରାଜ ସୃଷ୍ଟି କରିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ସେଟା ଯଦି କରିବାକୁ ଚାହୁଁଛନ୍ତି, ଚାଷୀ ବହୁତ ମୁଣ୍ଡା ଲୋକ, ଆମେ କିଛି ଲୋକ ଆମେ ଅଛୁ, କିଛି ଜାଣିଛୁ ବୋଲିକି ଆପଣଙ୍କ ସହିତ ଏଇଭଳିଆ କଥାବାର୍ତ୍ତା କରୁଛୁ। ସେ ପାଖକୁ ଆପଣ ଯାଇ କଥା ହେଇପାରିବେ? ମୂର୍ଖ ଲୋକ ଚାଷୀ, ଅଶିକ୍ଷିତ ଲୋକ, ସେମାନଙ୍କର ଦିମାଗକୁ ଯେତେବେଳେ ଆସିବ, ମୁଣ୍ଡ ଗରମ ହବ, ତାପରେ ଆପଣ ଜଙ୍ଗଲ ରାଜ, ଆପଣ ରାଜଗା ରହିବ ନା, ଜଙ୍ଗଲ ରାଜ କଣ କରିବେ?
ଆପଣଙ୍କର ଗ୍ରାଉଣ୍ଡ ଷ୍ଟାଫ କଣ କରୁଛନ୍ତି ଶୋଇଛନ୍ତି? ଆପଣଙ୍କର ଏଓ ବିଓ କୋଉଠି ଅଛନ୍ତି ଆଜ୍ଞା?
ଲାଞ୍ଚୁଆ ସିଡି ଅନ୍ କରିଦେଲେ। ମୋ ନାଁରେ ମାନହାନି ମକଦ୍ଦମା କରୁନାହିଁ।
ଯାହା ହେଇଗଲା ହେଇଗଲା। ବର୍ତ୍ତମାନ।